କୁହାଯାଉଛି ବିଜୁ ଜନତା ଦଳ କୁଆଡ଼େ ବର୍ତ୍ତମାନ ଅହଙ୍କାରୀ ପାଲଟି ଯାଇଛି। 25 ବର୍ଷ ପୂର୍ତ୍ତି ଅବସରରେ ପାଞ୍ଚ ପାଞ୍ଚ ଥର କ୍ଷମତାରେ ଆସିବା ପରେ କୁଆଡ଼େ ସ୍ୱେଚ୍ଛାଚାରୀ ହୋଇପଡ଼ିଛି। ଦର୍ଶକ, ଏ ଅଭିଯୋଗ ଯେଉଁ ବିରୋଧୀ ଦଳର ସଦସ୍ୟମାନେ କରୁଛନ୍ତି, ସେମାନଙ୍କୁ ଆଜି ମଞ୍ଚ ରୋକଠୋକ ଭାବେ ଜବାବ ଦେଇଛି। କାହିଁକିନା ଏ ମଞ୍ଚ ସ୍ପଷ୍ଟ କରିଦେଲା ଯେ ବିଜୁ ଜନତା ଦଳ କୌଣସି କ୍ଷେତ୍ରରେ କୌଣସି ବର୍ଗଙ୍କୁ ପାତର ଅନ୍ତର କରେ ନାହିଁ। ଦର୍ଶକ, ମଞ୍ଚରେ ଆଜି କେଉଁମାନେ ଥିଲେ? ମଞ୍ଚ ଯେଉଁମାନେ ଆଜି ପରିଚାଳନା କରୁଥିଲେ, ବିଜୁ ଜନତା ଦଳର କର୍ମୀ ଶ୍ରୀମୟୀ ମିଶ୍ରଙ୍କ ଠାରୁ ଆରମ୍ଭ କରିକି ଶେଷରେ ଯିଏ ଧନ୍ୟବାଦ ଅର୍ପଣ କଲେ ରାଜ୍ୟସଭା ସାଂସଦ ମୁନା ଖାଁଙ୍କ ପର୍ଯ୍ୟନ୍ତ, ତାଙ୍କ ମଞ୍ଚ ପରିଚାଳନାକୁ ଯଦି ଆପଣ ଦେଖିବେ ତାହେଲେ ଆପଣ ଜାଣିପାରିବେ ଯେ କିଭଳି ଭାବେ କେଉଁ ସ୍ତରରେ ଯାଇକି ବିଜୁ ଜନତା ଦଳ ସାରା ଓଡ଼ିଶାକୁ ଗୋଟେ ଫୋକସ୍ କରିବା ପାଇଁ ପ୍ରଚେଷ୍ଟା କରିଛି। ଦର୍ଶକ ବନ୍ଧୁ, କହିଦେବାକୁ ଚାହେଁ ସ୍ପଷ୍ଟ ଭାବେ, ଶ୍ରୀମୟୀ ମିଶ୍ର ଆଜି ଯେଉଁଭଳି ଭାବେ ମଞ୍ଚ ପରିଚାଳନା କରୁଥିଲେ ଏବଂ ଯେଉଁ ଭାଷାରେ ମଞ୍ଚ ପରିଚାଳନା କରୁଥିଲେ, ପଶ୍ଚିମ ଓଡ଼ିଶାର ଭାଷାରେ କହୁଥିଲେ, ଅର୍ଥାତ୍ ଶ୍ରୀକ୍ଷେତ୍ର ଧାମରେ ଶଙ୍ଖ କ୍ଷେତ୍ରରେ ବି କେବଳ ଯେ ଉପକୂଳ ଓଡ଼ିଶାବାସୀଙ୍କୁ ନଜରରେ ରଖିକି ବିଜୁ ଜନତା ଦଳ ଭାଷଣ ଦେବ, ଲୋକଙ୍କୁ ଆକୃଷ୍ଟ କରିବ, ସେ କଥା ନୁହେଁ। ଦର୍ଶକ ବନ୍ଧୁ, ସାରା ଓଡ଼ିଶାବାସୀ ବା ଓଡ଼ିଶାର 4.5 କୋଟି ଲୋକ ତାଙ୍କର ପରିବାର ବୋଲି ସେ ଯେଉଁଭଳି ଭାବେ କୁହନ୍ତି, ମଞ୍ଚ ପରିଚାଳନା କ୍ଷେତ୍ରରେ ମଧ୍ୟ ଦର୍ଶକ ବନ୍ଧୁ ସେଇ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। କାହିଁକିନା ଅନେକ ସମୟରେ ଏହି ଅଭିଯୋଗ ଆସେ, ଏହାକୁ ନେଇକି ପ୍ରଶ୍ନ ଉଠେ ଯେ କେନ୍ଦ୍ର ରାଜ୍ୟ ସରକାର କାହିଁକି ବିଶେଷ କରିକି ଓଡ଼ିଶାରେ ବା ପଶ୍ଚିମ ଓଡ଼ିଶାକୁ ଏକ ସ୍ୱତନ୍ତ୍ର କୋଶଲ ରାଜ୍ୟର ମାନ୍ୟତା ଦିଆଯାଉନାହିଁ, ରାଜ୍ୟ ସରକାର କାହିଁକି ଏହାରି ଉପରେ ଗୁରୁତ୍ୱ ଦେଉନାହାନ୍ତି, କାହିଁକି ଏହାକୁ ନେଇକି ବିଶେଷ କରିକି ରାଜ୍ୟ ସରକାର ଫୋକସ୍ କରୁନାହାନ୍ତି। ଏଇ ଯେଉଁ ଅଭିଯୋଗ ବାରମ୍ବାର ଆସୁଥିଲା ଦର୍ଶକ ବନ୍ଧୁ, ଏ ମଞ୍ଚ ସ୍ପଷ୍ଟ କରିଦେଲା ଯେ ନବୀନ ବାବୁ ସବୁ ପ୍ରାନ୍ତକୁ ସବୁ କୋଣକୁ ଠିକଣା ଢଙ୍ଗରେ ଦେଖନ୍ତି, କାହାରି ପ୍ରତି କୌଣସି ପାତର ଅନ୍ତର ନାହିଁ। ନହେଲେ ସୁନୀଲ ବାବୁ ଶ୍ରୀକ୍ଷେତ୍ର ଧାମରେ ଶ୍ରୀମୟୀ ମିଶ୍ର ପଶ୍ଚିମ ଓଡ଼ିଶା ଭାଷାରେ କଥା କହିଥାନ୍ତେ। ଅର୍ଥାତ୍ ସମସ୍ତଙ୍କୁ ଏକାଠି ନେବାର ପ୍ରୟାସ କରିଛି ବିଜୁ ଜନତା ଦଳ। ଏବଂ ଯେଉଁମାନେ ଅଭିଯୋଗ କରୁଥିଲେ ଯେ ବିଜୁ ଜନତା ଦଳ ଯେଉଁ ଅହଙ୍କାରୀ, ବର୍ତ୍ତମାନ ଅହଙ୍କାର ଏକ ଆସିଯାଇଛି, ସ୍ୱେଚ୍ଛାଚାରିତ ହୋଇପଡ଼ିଛନ୍ତି, କାହାରିକୁ ପଚାରୁନାହାନ୍ତି, କାହାକୁ ଗୁରୁତ୍ୱ ଦେଉନାହାନ୍ତି, ସୁନୀଲ ବାବୁ ଆଜି ମଞ୍ଚ କ'ଣ କହିଲା? ମଝିରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁ ମଞ୍ଚାସୀନ ଅଛନ୍ତି, ସଭାପତିତ୍ୱ ଗ୍ରହଣ କରିଛନ୍ତି, ପାଖରେ କୋଉମାନେ ଥିଲେ? ବିଜୁ ଜନତା ଦଳର ବରିଷ୍ଠ ଉପସଭାପତିମାନେ, ଯେଉଁମାନେ ଦଳରେ ଆରମ୍ଭରୁ ରହି ଆସିଛନ୍ତି। ସେ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଦେବୀ ପ୍ରସାଦ ମିଶ୍ରଙ୍କ କଥା କୁହନ୍ତୁ, ଏବଂ ଯିଏ ପ୍ରସନ୍ନ ପାଟଶାଣୀଙ୍କ କଥା କୁହନ୍ତୁ, ମହିଳା ନେତ୍ରୀ ହିସାବରେ ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ସୁନୀଲ ବାବୁ ସବୁ କ୍ଷେତ୍ରକୁ ସବୁ ଦିଗରୁ ବିଚାର କରିକି ମଞ୍ଚ ପରିଚାଳନା କରାଯାଇଛି। ତେଣୁକରି ଯେଉଁ ଅଭିଯୋଗ ଆଧାରରେ ବିରୋଧୀ ନବୀନ ବାବୁଙ୍କୁ କଟାକ୍ଷ କରୁଥିଲେ, ସମାଲୋଚନା କରୁଥିଲେ ଯେ ଦୀର୍ଘ ବର୍ଷ ଧରିକି ବାରମ୍ବାର କ୍ଷମତା ରହିବା ପରେ ସେ ଅହଙ୍କାର ହୋଇପଡ଼ିଛନ୍ତି, ସ୍ୱେଚ୍ଛାଚାରିତା ହୋଇପଡ଼ିଛନ୍ତି, କାହାରିକୁ ଚିହ୍ନୁନାହାନ୍ତି, କାହାରିକୁ ବୁଝୁନାହାନ୍ତି, ସୁନୀଲ ବାବୁ ଏସବୁ କଥାରେ ଆଜି ଜବାବ ଦେଇଛି ବିଜୁ ଜନତା ଦଳର ଯେଉଁ ପ୍ରତିଷ୍ଠା ଦିବସ ଅବସରରେ ଯେଉଁ ମଞ୍ଚଟି ପ୍ରସ୍ତୁତ ହୋଇଥିଲା ସେ ଆଜି ସ୍ପଷ୍ଟ କରିଦେଇଛି। ତେଣୁ ସେସବୁ ଦୃଷ୍ଟିକୋଣରୁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ 25ତମ ପ୍ରତିଷ୍ଠା ଦିବସ ଅବସରରେ ଆମେ ଏଠି ଆଲୋଚନା କରୁଛୁ, ଯେଉଁଟାକି ବିଜେଡି ତାର ପ୍ରତିଷ୍ଠା ଦିବସକୁ ପାଳନ କରିଛି, ଏ ଗୋଟିଏ କଥା ସୁନୀଲ ବାବୁ ସ୍ପଷ୍ଟ ହେଇଗଲା ଯେ ଯଦି ଷଷ୍ଠ ଥର ପାଇଁ ଶପଥ ନେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ତାହେଲେ ଏଇଥରର ନିର୍ବାଚନ ଏତେ ସହଜ ନୁହେଁ। ଏଇଥରର ନିର୍ବାଚନକୁ ପାର ହେବାକୁ ହେଲେ ସୁନୀଲ ବାବୁ ସବୁ ଦିଗ, ସବୁ କ୍ଷେତ୍ର, ସବୁ ବର୍ଗ, ସବୁ ଦୃଷ୍ଟିକୋଣରୁ ଗୁରୁତ୍ୱ ଦେବାକୁ ପଡ଼ିବ। ଆଜି ଏ କଥା ନବୀନ ବାବୁ ସ୍ପଷ୍ଟ କରିଦେଲେ। ଆଜି ଏ କଥା ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୁନୀଲ ବାବୁ ଆଜି ସ୍ପଷ୍ଟ କରିଦେଲେ। ତେଣୁକରି ମୁଁ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛି, ବିଜୁ ଜନତା ଦଳ ଯେଉଁ 125 ଲକ୍ଷ୍ୟ ରଖିଛି 147ରୁ, ଯଦି ଏଇ ଧାରାରେ ଆଜି ଯେଉଁ ଭାବେ ସଂକଳ୍ପ ନେଇଛି ବିଜୁ ଜନତା ଦଳ, ସେଇ ଧାରାରେ ଯଦି କାମ କରେ, ସମସ୍ତେ ଏକଜୁଟ ହେଇକି ଆଗକୁ ବଢ଼ନ୍ତି, ତାହେଲେ ଦର୍ଶକ ବନ୍ଧୁ 2024 ବେଶୀ ଦୂର ନାହିଁ କି 125 ଆସନ ବେଶୀ ଦୂର ନାହିଁ ବିଜୁ ଜନତା ଦଳ ପାଇଁ। ବାକି ସୁନୀଲ ବାବୁ ବିଚାର କରିବେ ଦର୍ଶକ।